ନମସ୍କାର, ମୁଁ ତପନ ମହାରଣ୍ୟ ଶର୍ମା, ସଭାପତି, ବିରଜା କ୍ଷେତ୍ର ବିକାଶ ପରିଷଦ, ଯାଜପୁର। ଆଜି ଏକ ପବିତ୍ର ଦିନ। ଓଡ଼ିଶାର ନବ ଓଡ଼ିଶାର ନିର୍ମାତା, ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ଯାଜପୁର ଜିଲ୍ଲା ଗସ୍ତକୁ ଆସିଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଭଳି ଏକ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ବା ଲୋକାର୍ପଣ କରିଛନ୍ତି। ସେଥିପାଇଁ ଯାଜପୁର ଜିଲ୍ଲା ତରଫରୁ, ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ତାଙ୍କୁ ଅନେକ ଅନେକ ବଧାଇ ଏବଂ ଅଭିନନ୍ଦନ। ତା ସହିତ ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ ଯାଜପୁର ଗସ୍ତ ଅବସରରେ ଯାଜପୁରବାସୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନେକ ଗୁଡ଼ିଏ ଆଶା ମଧ୍ୟ କରିଥିଲେ। ତନ୍ମଧ୍ୟରୁ ଯାଜପୁର ରୋଡ଼-ଧାମରା ଯେଉଁ ନୂତନ ରେଳପଥ ସଂଯୋଗ ପ୍ରକଳ୍ପର ଆଜି ଘୋଷଣା କରିବା ପାଇଁ ସମସ୍ତେ ଚାହିଁଥିଲେ, କିନ୍ତୁ ତାହା କଲେ ନାହିଁ, ଯେଉଁଟାକି ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାବାସୀମାନଙ୍କ ମଧ୍ୟରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି ଏବଂ ଏହା ଯାଜପୁରବାସୀ, ଭଦ୍ରକବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ। ଆମେ ଏଇଥିପାଇଁ କହୁଛୁ ଯେ ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନସାଧାରଣମାନେ ଏଥିରେ ଉପକୃତ ହୋଇଥାନ୍ତେ। ଯାଜପୁର ଭଳି ଏକ ପବିତ୍ର ସ୍ଥାନ ନାଭିଗୟାକୁ, ଆରଡ଼ି କ୍ଷେତ୍ରକୁ, ଭିତରକନିକାକୁ, ଧାମରାକୁ ମଧ୍ୟ ରେଳ ସଂଯୋଗ ହେଲେ ବହୁ ତୀର୍ଥଯାତ୍ରୀ ମଧ୍ୟ ଏଠାକୁ ଆସିପାରିଥାନ୍ତେ। ଏ ଆଶା ଯାଜପୁରବାସୀ ଏବଂ ଭଦ୍ରକବାସୀମାନେ ଆଶା ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ, କିନ୍ତୁ ତାହା ମଧ୍ୟ ପାଇଲେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶାକୁ 12 ଗୁଣରୁ ଅଧିକ ୟୁପିଏ ସରକାରଙ୍କ ପିରିୟଡ଼ ଉପରେ ଯେଉଁ ଦିଆଯାଉଥିବା ଅନୁଦାନ ଠାରୁ ତାହା ଦେଉଛନ୍ତି। ବାସ୍ତବ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିମଧ୍ୟରୁ କେତେ ଖର୍ଚ୍ଚ ହେଉଛି, କେତେ ଫେରିଯାଉଛି, ତାର ମଧ୍ୟ ସମୀକ୍ଷା କରିବା ଦରକାର। ଯଦି 12 ଗୁଣ ଅଧିକ ଅର୍ଥ ଦେଉଛନ୍ତି, ତା ମଧ୍ୟରୁ ମାତ୍ର ଅଳ୍ପ କିଛି ଅର୍ଥ ଯଦି ଏହି ଯାଜପୁର ରୋଡ଼-ଧାମରା ରେଳପଥକୁ ଯଦି ଅର୍ପଣ କରିଥାନ୍ତେ ବା ସାଙ୍କସନ୍ କରିଥାନ୍ତେ ଅର୍ଥ, ତାହେଲେ ଯାଜପୁରବାସୀ ବହୁ ଉପକୃତ ହୋଇପାରିଥାନ୍ତେ। ଆହୁରି ଗୋଟିଏ କଥା ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ଯାଜପୁର ଏକ ତୀର୍ଥସ୍ଥାନ କେବଳ ନୁହେଁ, ଭାରତ ବର୍ଷରେ ଥିବା ତିନି ଗୋଟି ଗୟା, ଯେଉଁଟାକି ବୁଦ୍ଧ ଗୟା, ପାଦଗୟା ଏବଂ ନାଭିଗୟା, ସେଇ ତିନି ଗୋଟି ଗୟା ମଧ୍ୟରୁ ଯାଜପୁର ନାଭିଗୟା ଏଠାରେ ଅବସ୍ଥିତ। ବୈତରଣୀ ତୀର୍ଥ ଅବସ୍ଥିତ। ପ୍ରଭୁ ଆରଡ଼ି, ବାବା ଆରଡ଼ି ମହାଦେବଙ୍କର ମଧ୍ୟ ସ୍ଥାନ ମଧ୍ୟ ରହିଛି ଆରଡ଼ିଠାରେ। ଭିତରକନିକା ଏକ ପ୍ରଦର୍ଶିତ ହେବାକୁ ଯାଉଥିବା ଏକ ପ୍ରଦର୍ଶନୀ ସ୍ଥାନ ବା ଏଠି ପର୍ଯ୍ୟଟକମାନେ ଏଠି ଆକୃଷ୍ଟ ହେବେ। ତେଣୁ ଏଭଳି ଏକ ସ୍ଥାନକୁ ପ୍ରଧାନମନ୍ତ୍ରୀ ଘୋଷଣା ନ କରିବା ଦ୍ୱାରା ବା ଏହି ରେଳ ସଂଯୋଗ ପ୍ରକଳ୍ପକୁ ଘୋଷଣା ନ କରିବା ଦ୍ୱାରା ଆମେମାନେ ସମସ୍ତେ ଅଭିଭୂତ ହୋଇଛୁ ଏବଂ ଦୁଃଖ ମଧ୍ୟ କରୁଛୁ। ଆଶା କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବା ନୋଟିଫିକେସନ୍ ହେବା ପୂର୍ବରୁ ଆମର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଆଉ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏହି ପ୍ରକଳ୍ପକୁ ଘୋଷଣା କରନ୍ତୁ ଏବଂ ଯାଜପୁର ଜିଲ୍ଲାବାସୀ ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି କାମନା କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା।